ଦୀର୍ଘ 7 ମାସ ପରେ ମିଳିଲା ଚୋରି ହୋଇଯାଇଥିବା ଟ୍ରାକ୍ଟର। ଗତ 2023 ମସିହା ଅଗଷ୍ଟ ମାସରେ ବୋରିଗୁମା ବ୍ଲକ ପୋଟାହାଣ୍ଡି ଗ୍ରାମର ବାବୁଲି ସାହୁ ଗତ ରାତିରେ ନିଜ ଘର ସାମ୍ନାରେ ନିଜ ମହିନ୍ଦ୍ରା ଟ୍ରାକ୍ଟର ରଖିଥିଲେ। ବାସ୍, ସକାଳୁ ଦେଖିବା ସମୟରେ ଟ୍ରାକ୍ଟରଟି ଘର ସାମ୍ନାରୁ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ବୋରିଗୁମା ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ତେବେ ପୋଲିସ ଏ ସମ୍ପର୍କରେ ନଜର ରଖି ତଦନ୍ତ ଆରମ୍ଭ କରିଥିବା ବେଳେ ଦୀର୍ଘ 7 ମାସ ପରେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ମାଲକାନଗିରି ଅଞ୍ଚଳରେ ଚୋରି ଟ୍ରାକ୍ଟର ଥିବା ଜାଣିବାକୁ ପାଇଥିଲା।
ଆମର ଗାଡ଼ି ଗୋଟେ ଚୋରି ହେଇଯାଇଥିଲା 4 ତାରିଖରେ ଅଗଷ୍ଟ, ଟ୍ରାକ୍ଟର ଗୋଟେ ଅଗଷ୍ଟ ମାସ 4 ତାରିଖରେ ରାତିରେ ଘର ମୁହଁରେ ଥିଲା ଗାଡ଼ି। ସକାଳ ପାଇଲା ବେଳକୁ ଗାଡ଼ି ଆଉ ନଥିଲା। ସେଇଟା ପାଇଁ ବୋଲିକିରି ଆମେ ସକାଳୁ ଆସିଥିଲୁ, ବୋରିଗୁମା ଥାନାକୁ କେସ୍ ଦେଇଥିଲୁ। ଆଉ କାଲି ଆମକୁ ରାତି ଫୋନ୍ କରିଥିଲେ, ସାର୍ ତୁମ ଗାଡ଼ି ମିଳିଲା ବୋଲିକିରି, ସେଥିପାଇଁ ଆସିଥିଲୁ। 7 ମାସ ପରେ ମିଳିଲା।
ତେବେ ମାଲକାନଗିରି ଅଞ୍ଚଳର ଦୁର୍ଗାନାଥ ପୋଡ଼ିଆମି ଚୋରି ଟ୍ରାକ୍ଟର କିଣିଥିଲେ। ତେବେ ଦୁର୍ଗାନାଥଙ୍କୁ ବୋରିଗୁମା ଥାନାକୁ ଆଣି ପଚରାଉଚରା କରିବା ପରେ ପୋଲିସ ଜାଣିବାକୁ ପାଇଥିଲା କି କୁକୁଡ଼ାବାଇ ଅଞ୍ଚଳର ସତ୍ୟନାରାୟଣ ପାଢ଼ୀ, ସୁମନ ନାଇଡୁ ଏବଂ ବାଲିମେଳା ଅଞ୍ଚଳର ସାଗର ପଣ୍ଡା ଚୋରି କରି ଦୁର୍ଗାନାଥଙ୍କୁ ବିକ୍ରି କରିଥିଲେ। ତେବେ ଆଜି ଦୁର୍ଗାନାଥଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି ଏବଂ ଅନ୍ୟ 3 ଜଣ ପୂର୍ବରୁ ଗିରଫ ହୋଇଯାଇଥିବା ଜଣାପଡ଼ିଛି। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।